ଆଜ୍ଞା, ଆପଣ ପରିଚୟଟା ଦେବେ।
Shambhu Nayak, councillor, ward number 7, Balangir municipality.
Sir, ଦିନକୁ ଦିନକୁ ତାମାନେ ବଲାଙ୍ଗୀରର ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଉଛି। ବଲାଙ୍ଗୀର ମ୍ୟୁନିସିପାଲିଟି ଦ୍ୱାରା କେଉଁ କେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି? ଆଜି ଗୋଟେ ଗାନ୍ଧୀ ଷ୍ଟାଚ୍ୟୁର ବ୍ୟୁଟିଫିକେସନ୍ କରାଯାଇଛି।
ନୂଆ ହେଇକିରି ଆମର କାଉନସିଲ୍ ଗଠନ ହେଲା ପରେ ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର ତତ୍ତ୍ୱାବଧାନରେ ବହୁତ ଗୁଡ଼ିଏ ବଲାଙ୍ଗୀର ସହରକୁ ଗୋଟେ ସୁନ୍ଦର ସହର କରବାର ଥି ବହୁତ ଗୁଡ଼ିଏ ସୌନ୍ଦର୍ଯ୍ୟକରଣ ପ୍ରୋଜେକ୍ଟ ମାନେ ଆରମ୍ଭ କରାହେଇଛେ। ଆଜି ଯେନ୍ତା ହେଲା ଆଦର୍ଶ ସ୍ୱର୍ଗଦ୍ୱାର ହେଲା କି ଆମର ଗାନ୍ଧୀନଗର ପଡ଼ାରେ ଥିବା ଆମର ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥଳ ହେଲା, ବହୁତ ସୌନ୍ଦର୍ଯ୍ୟକରଣ କରାହେଇଛେ। ଆଗାମୀ ଦିନରେ ଆହୁରି ବଲାଙ୍ଗୀର ସହରକୁ ସୁନ୍ଦର କରାଯିବା ବୋଲି ବଲାଙ୍ଗୀର କାଉନସିଲ୍ ପ୍ରତିଶ୍ରୁତିବଦ୍ଧ।
ସାର୍, ଗୋଟେ ୱାଟର ପାର୍କର ଡିମାଣ୍ଡ ହେଉଛି, କାଣା କହିବେ ସାର୍?
ଗୋଟେ ସ୍ମାର୍ଟ ପାର୍କ ବିଜୟା ଖମନ ପାଖେ ଗୋଟେ ବହୁତ ଖର୍ଚ୍ଚ କରିକି କରାଯାଉଛି ବଲାଙ୍ଗୀର ପୌରପାଳିକା ଦ୍ୱାରା।
କେତେ ଦିନ ଭିତରେ ସେଟା?
ଆମେ ବହୁତ ଜଲ୍ଦି ସେଟା କାମ ଶେଷ ହେଇଯିବା। ଆଉ ବଲାଙ୍ଗୀର ସହର ବୋଲିକିନି ଆଖପାଖ ଜିଲ୍ଲାରୁ ବି ଲୋକ ସେନିକି ପର୍ଯ୍ୟଟକ ଆସିବେ ବୋଲି ଆମେ ଅନୁମାନ କରୁଛୁ।
Thank you sir.